ମମିତା ମେହେରକୁ ନ୍ୟାୟ ଏବଂ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟରେ ରାଜ୍ୟ ପୋଲିସର ପ୍ରବେଶ ଓ ଦମନଲୀଳା ବିରୁଦ୍ଧରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ସହ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦଳ ଅଭିଯୋଗ ଆଣିଛି ଯେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଗତ 10 ତାରିଖରେ ବିଧାନସଭା ଘେରାଉ କରାଯିବା କାରଣରୁ ରାଜ୍ୟ ସରକାର ପୋଲିସର ଅପବ୍ୟବହାର କରି କଂଗ୍ରେସ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରି ଛାତ୍ର କଂଗ୍ରେସ ପିଲାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ଏଥିରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କୁ ସସ୍ପେଣ୍ଡ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ପୁରୀ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଆଇସିସି ସଭ୍ୟ ସୁଜିତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସତ୍ୟପ୍ରକାଶ ବରାଳ, ଅମରେନ୍ଦ୍ର ପାଇକରାୟ, ଚନ୍ଦ୍ରଶେଖର କର, ଶ୍ରୀବତ୍ସ ରଥ, ବିଶ୍ୱରଞ୍ଜନ ମହାପାତ୍ର, କାଳୀପ୍ରସାଦ ନାୟକ, ସ୍ମୃତିରଞ୍ଜନ ପତି, ବିଶ୍ୱନାଥ ଦାସ, ଚେତନ ମିଶ୍ର, ଆଲୋକ ସାହୁ, ଚନ୍ଦନ ବିଶ୍ୱାଳ, ଅଜୟ ବାରିକ, ଆଦର୍ଶ ମିଶ୍ର, ସୌମ୍ୟରଞ୍ଜନ ବରାଳ, ସର୍ବେଶ୍ୱର ସ୍ୱାଇଁ, ଅଜୟ ପାଢ଼ୀ, ଶିବରାମ ପାତ୍ର, ରାଜୀବ ବିଶ୍ୱାଳ, ଆଶିଷ ପରିଡ଼ା, ସୁଜିତ ପ୍ରଧାନ ଓ ସ୍ୱାଧୀନ ପଣ୍ଡାଙ୍କ ସମେତ ବହୁ ଯୁବ, ଛାତ୍ର ଓ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ପ୍ରଶାସନ ମୁର୍ଦାବାଦ। ପୋଲିସ ଲଢ଼େଇ ହବ, ପୋଲିସ ଲଢ଼େଇ ହବ, ପୋଲିସ ଲଢ଼େଇ ହବ। ପୋଲିସ ପ୍ରଶାସନ ମୁର୍ଦାବାଦ।
ଆରେ ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି। ଆରେ ନ୍ୟାୟ ଦେବ ନହେଲେ ପୋଲିସକୁ ଲଗେଇ ଗୁଣ୍ଡା କରିବା ଚଳିବ ନାହିଁ।
ଆରେ ପୋଲିସ ତୁମ ଗୁଣ୍ଡାଗିରି ଚଳିବ ନାହିଁ, ନାହିଁ। ପୋଲିସ ତୁମ ତାଣ୍ଡାଇ ଶାସନ ଚଳିବ। ଆରେ ପୋଲିସ ମନ୍ଦିର ପୋଲିସ ପ୍ରଶାସନ ମୁର୍ଦାବାଦ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ।
ଆରେ ହିଞ୍ଜିଳା ନବୀନ ହାୟ ହାୟ! ଆରେ ଭଉଣୀ ନମିତା ମେହେରକୁ ନ୍ୟାୟ ଦେବା ଆମର ଦାବି। ଆରେ ନମିତା ମେହେରକୁ ନ୍ୟାୟ ଦେବା ଆମର ଦାବି। ଆରେ ଦିବ୍ୟ ଶଙ୍କର
ପୋଲିସ ପ୍ରଶାସନ
ପୋଲିସ ଜୁଲୁମ ଚଳିବ ନାହିଁ। ପୋଲିସ ଜୁଲୁମ ଚଳିବ ନାହିଁ। ଡାଉନ ଡାଉନ। ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି। ମମିତା ମେହେରକୁ ନ୍ୟାୟ ଦେବା ଆମର ଦାବି।
ପୋଲିସ ପ୍ରଶାସନ ମୁର୍ଦାବାଦ। ପୋଲିସ ତମ ଗୁଣ୍ଡା ନୀତି ଚଳିବ ନାହିଁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ବର୍ତ୍ତମାନ ଯୋଉ ମମିତା ମେହେର ଇସ୍ୟୁକୁ ନେଇକି ଯୋଉ ଭଳିଆ ହେଉଛି ପୁରା ସରଗରମ ଅଛି ରାଜନୀତି, ତ ତାଙ୍କୁ ଇସ୍ତଫା ଦେବା ପାଇଁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଘୋଡ଼େଇ ରଖିଛନ୍ତି। ସେଥିପାଇଁ କଂଗ୍ରେସ ତରଫରୁ ବର୍ତ୍ତମାନ ହେଉଛି ଭୁବନେଶ୍ୱର ହେଉଛି ପ୍ରୋଟେଷ୍ଟ କରାଯାଇଥିଲା। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ପୋଲିସ ଏଭଳି କାହା ନିର୍ଦ୍ଦେଶରେ ନା ବିଜେଡି ସରକାର ନିର୍ଦ୍ଦେଶ ଯୋଉ ଭଳିଆ ଆମର କଂଗ୍ରେସ ଘର ଭିତରେ ପଶିକି ଯୋଉ ଭଳିଆ ମାନେ ଅମାନୁଷିକ ବାଡ଼େଇଛନ୍ତି, ସେଥିପାଇଁ ଆଜି ଆମର ପ୍ରତିବାଦ। ତେଣୁ ଆମେ ହେଉଛି ଦୃଢ଼ ବିରୋଧ କରୁଛୁ। ଯୋଉ ପୋଲିସ ମାନେ କଂଗ୍ରେସ ଭବନ ଭିତରେ ପଶିକିରି ଆମ ମନ୍ଦିରରେ ଘରେ ପଶିକି ବାଡ଼େଇ ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ନବୀନ ପଟ୍ଟନାୟକ ପୁରୀ ଦିଆଯିବ ନାହିଁ ଏବଂ ସେଥିପାଇଁକା ପ୍ରଶାସନ ଦାୟୀ ରହିବ।